ଆଜି ଆପଣମାନଙ୍କ ପାଇଁ କ୍ଷୀର ଗଇଁଠା ପିଠା ବନେଇବି। ପ୍ରାୟତଃ ସମସ୍ତେ ଏଇ କ୍ଷୀର ଗଇଁଠା ପିଠାକୁ ଚାଉଳରେ ପ୍ରସ୍ତୁତ କରନ୍ତି। ମୁଁ କିନ୍ତୁ ଆପଣମାନଙ୍କ ପାଇଁ ଆଜି ବହୁତ ସହଜରେ ସୁଜିରେ ଏ କ୍ଷୀର ଗଇଁଠା ପିଠାକୁ ପ୍ରସ୍ତୁତ କରିବି। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କ୍ଷୀର ଗଇଁଠା ପିଠା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଏବେ ଆମେ ଘିଅକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁ ଦେଇଛି। କାଜୁକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କାଜୁକୁ ଭାଜିଲା ପରେ ଆମେ ଏଥିରେ କିଛି କିସମିସ୍ ଦେବା। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ କାଜୁ ଆଉ କିସମିସ୍କୁ ଭଲ ଭାବେ ଭାଜିବା। ଏଠି କାଜୁ ଆଉ କିସମିସ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କାଜୁ ଆଉ କିସମିସ୍କୁ ଗୋଟେ ଗିନାରେ କାଢ଼ିଦେବା। କଡ଼େଇ ଏଠି ଗରମ ଅଛି। ମୁଁ ଏଥିରେ ଗୋଟେ କପ୍ ପାଣି ଦେଉଛି। ମୁଁ ହାଫ୍ କପ୍ ସୁଜି ପାଇଁ ଗୋଟେ କପ୍ ପାଣି ଦେଇଛି। ଆପଣ ଯେଉଁ କପ୍ କି ଗିନାରେ ସୁଜି ମାପିକି ନେବେ, ସେମ୍ ଗିନାରେ ମାପିକି ଡବଲ ପାଣି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 2 ଛୋଟ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଧୀରେ ଧୀରେ କରି ସୁଜିକୁ ଦେବା। ଆପଣ ଯେତେବେଳେ ସୁଜିକୁ ଦେବେ, ସାଙ୍ଗେ ସାଙ୍ଗେ ସୁଜିକୁ ଗୋଳଉଥିବେ, ନହେଲେ ସୁଜିରେ ଲମ୍ପସ୍ ଆସିଯିବ। ଏବେ ଆମେ ସୁଜିକୁ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ସୁଜିର ଗୋଟେ ସଫ୍ଟ do ବନିଯିବ। ଦେଖିପାରୁଥିବେ, ଏଠି ସୁଜିର ଗୋଟେ ସଫ୍ଟ do ବନିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ସୁଜିକୁ କଭର କରି 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ସୁଜିକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଏବେ ଆମେ ସୁଜିକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ସୁଜିକୁ ଚକଟିବା। ସୁଜିକୁ ଚକଟିବା ପୂର୍ବରୁ ଆପଣ ହାତରେ ଟିକେ ଘିଅ ଲଗାଇଦେବେ। ସୁଜିକୁ ଟିକେ ନଖ ଉଷୁମ ଥିଲାବେଳେ ଚକଟିବେ। ସୁଜିକୁ ପୁରା ଥଣ୍ଡା ହେବାକୁ ଦେବେନି। ସୁଜିକୁ ଏବେ ଆମେ ଭଲ ଭାବେ ଚକଟିକି ଆର ଗୋଟେ ସଫ୍ଟ do ବନେଇଦେବା। ମୁଁ ଏଠି ସୁଜିକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆର ଗଇଁଠା ପିଠା ବନେଇବା। ତା ପୂର୍ବରୁ ଆପଣ ହାତରେ ଟିକେ ରିଫାଇନ୍ ଅଏଲ୍ କି ଘିଅ ଲଗାଇଦେବେ। ମୁଁ ଏଠି ସୁଜିର ଖଳିକୁ ଇକ୍ୱାଲ୍ ପୋର୍ସନରେ ଡିଭାଇଡ୍ କରିଦେଉଛି। ଏବେ ଆମେ କିଛି ଖଳି ନେବା ଆଉ ତାକୁ ପ୍ରଥମେ ରାଉଣ୍ଡ ସେପ୍ କରିଦେବା। ତାପରେ ଆମେ ତାକୁ ଲମ୍ବା କରିଦେବା, ତାକୁ ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଦେବା। ତାପରେ ଆମେ ତାକୁ ହାତରେ ଏମିତି ଆଙ୍ଗୁଠି ସାହାଯ୍ୟରେ ଟିକେ ପ୍ରେସ୍ କରି ଗୋଟେ ଫ୍ଲାଟ୍ କରିଦେବା। ଆପଣ ଏ ପିଠାକୁ କେଉଁ ବି ସେପ୍ରେ ବନେଇ ପାରିବେ, କିନ୍ତୁ ପ୍ରାୟତଃ ଗଇଁଠା ପିଠା ଏମିତି ସେପ୍ର ବନିଥାଏ। ଆପଣ ଏ ପିଠାକୁ ବେଶୀ ବଡ଼ ବନେଇବେନି, ନହେଲେ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ମୁଁ ଏଠି ସବୁ ଗଇଁଠା ପିଠାକୁ ବନେଇ ଦେଇଛି। ଏବେ ଆମେ ଗଇଁଠା ପିଠାକୁ ସିଝେଇବା। ମୁଁ ଏଠି କଡ଼େଇରେ ହାଫ୍ ଲିଟର କ୍ଷୀରକୁ ଫୁଟିବା ପାଇଁ ରଖିଛି। କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଏଥିରେ 2ଟା ତେଜପତ୍ର ଆଉ 3ଟା ଗୁଜୁରାତିକୁ ଛେଚିକି ନେଇଛି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଯେଉଁ ସୁଜିର ଗଇଁଠା ପିଠାକୁ ବନେଇଥିଲେ, ଗୋଟେ ଗୋଟେ କରି ଗଇଁଠା ପିଠାକୁ କ୍ଷୀରରେ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଗଇଁଠା ପିଠାକୁ କ୍ଷୀରରେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କ୍ଷୀର ଏଠି ବହଳିଆ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ କପ୍ ନଡ଼ିଆ କୋରା ଦେବା। ଏଥିରେ ଏବେ ଆମେ ଚିନି ଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ଦେବେ। ଏଥିରେ ଏବେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚିନି ଭଲ ଭାବେ କ୍ଷୀରରେ ମିକ୍ସ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଆକୁ ଆଉ ଅଧିକ ସମୟ କୁକ୍ କରିବେନି, କାରଣ ଇଏ ଥଣ୍ଡା ହେଲା ପରେ ବହଳିଆ ହେଇଯିବ। ସୁଜି କ୍ଷୀର ଗଇଁଠା ପିଠା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା।
ଯଦି ଆପଣମାନଙ୍କୁ ଏହି ସୁଜି କ୍ଷୀର ଗଇଁଠା ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.